ନମସ୍କାର, ଜୟ ରାଷ୍ଟ୍ର। ପ୍ରତିଥର ପରି ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ସଂକ୍ଷେପରେ। ନିକଟରେ ଜଣେ ବନ୍ଧୁଙ୍କର ଔଷଧ ଦୋକାନରେ ବସିଥିବା ସମୟରେ ତାଙ୍କ ଦୋକାନ ଆଗ ଦେଇ ଏକ ଶୋଭାଯାତ୍ରା ଗଲା। ଶୋଭାଯାତ୍ରା ଅତିକ୍ରମ କରିବା ଭିତରେ ହଠାତ୍ ବନ୍ଧୁଙ୍କ ଔଷଧ ଦୋକାନ ଛାତରୁ ଏକ ବିଶାଳ ପ୍ଲାଷ୍ଟର ଖସି ପଡ଼ିଲା। ବନ୍ଧୁ ଜଣଙ୍କ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ସତ, କିନ୍ତୁ ସେ ଏବେ ନାନା ଆଶଙ୍କାରେ ଅଛନ୍ତି, କାହିଁକିନା ସେ ବଜାରରେ ଦୋକାନଟିଏ ଦେଇଛନ୍ତି। ତେବେ ଆମେ ଆଲୋଚନା କରୁଛନ୍ତି ମଣିଷ ସଭ୍ୟତା ପାଇଁ ଏବେ ସବୁଠୁ ଗୋଟେ ବଡ଼ ଅଭିଶାପ ପାଲଟିଥିବା ଡିଜେ କଥା। ଡିଜେ ଯେ କେବଳ ବାଜିବା ଦ୍ୱାରା କେବଳ ଛାତରୁ ପ୍ଲାଷ୍ଟର ଖସୁଛି ତା ନୁହେଁ, କାନ୍ଥରୁ ପ୍ଲାଷ୍ଟର ଖସୁଛି। ଡିଜେ ବାଜିବା ଦ୍ୱାରା ବାଥରୁମ୍ର କାଚ ଧଡ଼ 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 ହେଇ ଭାଙ୍ଗି ଯାଉଛି। ଅନେକ ଏଟିଏମ୍ର କାଚ ଭାଙ୍ଗି ପଡ଼ିଥିବାର ଆପଣ ଦେଖିଥିବେ। ଡିଜେ ବାଜିବା ଦ୍ୱାରା ବ୍ୟକ୍ତି ତାର ଶ୍ରବଣ ଶକ୍ତି ହରାଉଛି। ଡିଜେ ବାଜିବା ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏ ଖବର ଆପଣଙ୍କ ପାଖରେ ଥିବ, ମୋ ପାଖରେ ମଧ୍ୟ ଅଛି। ତେବେ ଡିଜେ ବାଜିବା ଦ୍ୱାରା ସବୁଠୁ ବଡ଼ ଅସୁବିଧା ହେଉଛି, ଅନେକ ମହିଳାଙ୍କର ଗର୍ଭ ନଷ୍ଟ ହେବାର ଖବର ମଧ୍ୟ ଆମ ପାଖରେ ଅଛି, ଆପଣଙ୍କ ପାଖରେ ବି ଥିବ। ଏ ଖବର ପଦାକୁ ଆସୁନାହିଁ, ଏ ଖବରକୁ ନେଇ ଆଲୋଚନା ହେଉନାହିଁ। ଆମେ ସମସ୍ତେ ଡିଜେ ରୂପକ ବିଷକୁ ପିଇ ଚାଲିଛନ୍ତି। ତେବେ ଆପଣଙ୍କ ମାନଙ୍କର ପ୍ରଶ୍ନ ଉଠୁଥିବ, ଡିଜେ ବନ୍ଦ ହେବ କେମିତି? ଆପଣ ଭାବୁଥିବେ ପୋଲିସ କାହିଁ ପଦକ୍ଷେପ ନେଉନାହିଁ। ଡିଜେ ଆପଣ ମନେ ରଖିଥାନ୍ତୁ, ଡିଜେକୁ ବା ସାଉଣ୍ଡ ସିଷ୍ଟମକୁ ଅନୁମତି ଦେବା ଦାୟିତ୍ୱ ଜିଲ୍ଲା ପ୍ରଶାସନର। ଲ ଆଣ୍ଡ ଅର୍ଡ଼ର ବା ଆଇନ ଶୃଙ୍ଖଳା ଦେଖିବା ପୋଲିସର ଦାୟିତ୍ୱ। ଜିଲ୍ଲା ପ୍ରଶାସନ ଯେତେବେଳେ କାହାକୁ ଅନୁମତି ଦେଉଛି, ଜିଲ୍ଲା ପ୍ରଶାସନ ତଦନ୍ତ କରିବା କଥା 65 ଡେସିବିଲରୁ ଅଧିକ ସାଉଣ୍ଡ ବାଜୁଛି କି ନାହିଁ। ଯଦି ବାଜୁଛି, ଜିଲ୍ଲା ପ୍ରଶାସନ ପୋଲିସର ସହାୟତା ନେଇ ଜବତ କରିବ ବା ଆରେଷ୍ଟ କରିବ ବା ଫାଇନ୍ କରିବ ବା ଯାହା କିଛି ପଦକ୍ଷେପ ନେଇପାରିବ। ତେଣୁକରି ପ୍ରଶାସନର ଏହା ଏକ ପ୍ରମୁଖ ଦାୟିତ୍ୱ। ଛାଡ଼ନ୍ତୁ, ପ୍ରଶାସନ ଦାୟିତ୍ୱ ନେଉନାହିଁ, ପୋଲିସ ବି ନେଉନାହିଁ। ଯାହା ଆଇନ ଅଛି, 65 ଡେସିବିଲର ଯାହା ଆଇନ, ତାହା କାର୍ଯ୍ୟକାରୀ ହେଉନାହିଁ। ଯେଉଁ ଆଇନ କାର୍ଯ୍ୟକାରୀ ହେଉନାହିଁ, ସେ ଆଇନ ନଥିବା ସହିତ ସମାନ। ଆମ ଦେଶରେ ଏମିତି ଅନେକ ଆଇନ ଅଛି ଯାହା କାର୍ଯ୍ୟକାରୀ ହେଉନାହିଁ। ତା ମାନେ କ'ଣ ଆମେ ନିଜ ଜୀବନକୁ ବିପନ୍ନ କରୁଥିବା? ତା ମାନେ କ'ଣ ଆମେ ଏମିତି ରାସ୍ତାଘାଟରେ ପଡ଼ି ମରୁଥିବା? କେବେ ନୁହେଁ। ଆମେ କରିବା କ'ଣ? ଆମେ ନିଜ ସୁରକ୍ଷା ଦାୟିତ୍ୱ ନିଜେ ନେବା। ଗୋଟେ ଉଦାହରଣ ଦେବି। ଧରନ୍ତୁ ମୃତ୍ୟୁ ହତ୍ୟାକାଣ୍ଡ ପାଇଁ କୌଣସି ଅପରାଧ ପାଇଁ କୌଣସି ଦଣ୍ଡ ନାହିଁ ଆମ ଭାରତରେ ବା ଆମ ଦେଶରେ, ଧରି ନିଅନ୍ତୁ। ତା ମାନେ ଆମେ କ'ଣ ଆମ ମୁଣ୍ଡକୁ ଦେଖେଇ ଚାଲିଥିବା ଅନ୍ୟ ଆଗରେ ହତ୍ୟାକାଣ୍ଡ ହେଉଥିବ? ନା, ଆମେ ନିଜ ବ୍ୟବସ୍ଥା ନିଜେ କରିବା, ଅର୍ଥାତ୍ ନିଜ ସୁରକ୍ଷା ପାଇଁ କିଛି ଅସ୍ତ୍ରଶସ୍ତ୍ର ରଖିବା, ଠେଙ୍ଗାଟେ ରଖିବା, ବାଡ଼ିଟେ ରଖିବା। ଆମ ନିଜ ସୁରକ୍ଷା ଦାୟିତ୍ୱ ଆମେ ନେବା। ଠିକ୍ ସେଇଭଳି ଯଦି ଆଇନ କାର୍ଯ୍ୟକାରୀ କରୁନାହିଁ, ନିଜ ସୁରକ୍ଷା ଦାୟିତ୍ୱ ଆମେ ନିଜେ ନେବା। ଆମେ ଆଇନକୁ ହାତକୁ ନେବା ନାହିଁ, କିନ୍ତୁ ଡିଜେକୁ ବାରଣ କରିପାରିବା। ଆମ କଲୋନୀ, ଆମ ସାହି, ଆମ ଗାଁ, ଆମ ଗଳି, ଆମ ବସ୍ତି ଭିତରକୁ, ଆମ ସହର ଭିତରକୁ ଡିଜେକୁ ବନ୍ଦ କରିବା। ଆମେ ସିଧା ଭାବରେ ଲେଖିଦେବା, ଏ ଅଞ୍ଚଳରେ ଡିଜେ ବଜାଇବା ନିଷେଧ ବା ମନା। ଏ ପଦକ୍ଷେପ ଆମେ ନେଇପାରିବା। ଆମେ ଯଦି କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସଂସ୍ଥାର ସଦସ୍ୟ ଅଛନ୍ତି, ଆମର କୌଣସି ଉତ୍ସବ ସମୟରେ ଯେତେବେଳେ ଡିଜେ ବାଜିବା କଥା ଉଠୁଛି, ଆମେ ତାକୁ ବାରଣ କରିବା, ମିଳିତ ଭାବରେ ବିରୋଧ କରିବା। ଆମେ ଆମ ପୁଅ ବାହାଘର, ଭାଇ ବାହାଘରରେ ଡିଜେ ନେବା ପାଇଁ ବାରଣ କରିବା ବା ଡିଜେକୁ ଅନୁମତି ଦେବା ନାହିଁ। ତାହେଲେ ଯାଇ ଆମେ ଏକ ସୁରକ୍ଷିତ ସମୃଦ୍ଧ ସମାଜ ଗଠନ କରିପାରିବା। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଏ ଦେଶରେ ସାଧାରଣ ଲୋକଟେ ଏଇଭଳି ଭାବରେ ରାସ୍ତାରେ ପଡ଼ି ଛଟପଟ ହେଇ ମରୁଥିବ, ସେ ପର୍ଯ୍ୟନ୍ତ କୌଣସି ଆଇନ କାର୍ଯ୍ୟକାରୀ ହେବ ନାହିଁ। ଆପଣ ଆଶା ମଧ୍ୟ ରଖନ୍ତୁ ନାହିଁ। ନିଜ ସୁରକ୍ଷା ଦାୟିତ୍ୱ ନିଜେ ନିଅନ୍ତୁ। ଆମେ ଯଦି ଗୋଟେ ସମୃଦ୍ଧ ସମାଜ ଗଠନ କରିପାରିବା, ଗୋଟେ ସମୃଦ୍ଧ ରାଷ୍ଟ୍ର ଗଠନ ସମ୍ଭବ। ଯଦି ଭିଜୁଆଲ ବା ଏଇ ଯେଉଁ ପ୍ରତିକ୍ରିୟା ବାଇଟ୍ସ ଆପଣଙ୍କୁ ଭଲ ଲାଗିଥାଏ, ଆଗକୁ ପାସ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆର ଥରକୁ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ରାଷ୍ଟ୍ର।